ଆଜ୍ଞା।
ଗାଈ ନାହିଁ, ଗାଈ ଥିଲା ସରିଗଲା, ଗାଈ ମରିଗଲା, ବିକ୍ରି ହେଇଗଲା, ଯାହା ହେଲା।
ଆଣିବେ, ଆଣିବେ।
ଶକ୍ତି ନାହିଁ କରିବା ପାଇଁ ଆଉ।
ହଁ।
ପାଣି ମୁଁ ପାଳି ପାରିଲେ ତ, ମୁଁ ତ ନିଜେ ଚାଲିପାରୁନି।
ଆଜ୍ଞା, ଦେଖନ୍ତୁ, ଯିଏ ପାଳିପାରିବ ନାହିଁ, ସମସ୍ତ ପ୍ରକାର ଯେମିତି ଗ୍ରହଣ ସମୟ ହେଲା, ଗ୍ରହଣରେ ଆମେ କ'ଣ କହୁଛୁ? ବୃଦ୍ଧ, ବାଲ୍ୟ, ରୋଗୀ, ୟାଙ୍କୁ ଗ୍ରହଣ ଦୋଷ। ତେଣୁ ସେମାନେ ଖାଇପାରିବେ, ସବୁ ପାରିବେ, ସବୁ କରିବେ। ସାର୍, ଆପଣଙ୍କର ତ ଫ୍ୟୁଜ୍ ଉଡ଼ି ସାରିଲାଣି, ଆପଣ ନିଜେ କହୁଛନ୍ତି ବୟସ ହେଇଗଲା, ମୁଁ ପାରୁନି, ଘରେ ଜାଗା ନାହିଁ, ଆପଣଙ୍କୁ ଦୋଷ କ୍ଷମା, ଆଉ କ'ଣଟା କରିବାର ଅଛି? ଗଲା। ଆଚ୍ଛା, କିନ୍ତୁ ଯଦି ଆପଣଙ୍କ ଘରବାଲା ଲୋକ, ତାଙ୍କର ଟିକେ ବୁଦ୍ଧି ଅଛି ଏବଂ ସାରେ ଆପଣ ରଖିପାରିବେନି ମାନିଲି, ଆପଣ ବର୍ତ୍ତମାନ ବାନପ୍ରସ୍ଥୀ କିମ୍ବା ସନ୍ନ୍ୟାସ ଆଶ୍ରମରେ ଅଛନ୍ତି, 50 ବର୍ଷ ପାର ହେଇଗଲା ପରେ ଏବଂ କଳି ଯୁଗରେ 20 20 40 ବର୍ଷ ପାର ହେଇଗଲା ପରେ ଆମେ ସମସ୍ତେ ବାନପ୍ରସ୍ଥୀ। ଆଉ ବିଂଶୋତ୍ତରୀ ଦଶା ଈଶାବାସ୍ୟ ଉପନିଷଦ ଅନୁସାରେ 50 ବର୍ଷ ଯେଉଁଦିନ ସରିଲା, ଆପଣ ସେଇଦିନଠୁ ଗୃହସ୍ଥ ଆଶ୍ରମ ଛାଡ଼ିଦେଲେ, ରିଟାୟାର୍ଡ। କୋଉଠିକି ଗଲେ? ବାନପ୍ରସ୍ଥ। ଘରେ ଯଦି ରହିଲେ ଦୋଷ ଲାଗିବ ସାର୍। ଯେମିତି କହନ୍ତି ନା, ରଜସ୍ୱଳା ହେଲା ପରେ ଝିଅକୁ ଯଦି ମୁଣ୍ଡରେ 3 ରଜସ୍ୱଳା ରଖିବ, ତମ ମୁହଁରେ ରଜ ପଡ଼ିବ ବାପକୁ, ତେଣୁ ଶୀଘ୍ର ବାହା କରିବ। ଶାସ୍ତ୍ରୋକ୍ତ ମତ, ମୁଁ କହୁନି। ସେଇଭଳିଆ ଯଦି ଆପଣ ବାନପ୍ରସ୍ଥୀ ହେଇଗଲେ, ଗୃହସ୍ଥାଶ୍ରମର ଦୋଷ ଆପଣଙ୍କୁ ଆଉ କୌଣସିଟା ଲାଗିବ? ପତ୍ନୀ ନିବେଶୀ ପୁତ୍ର ପାଶେ ଚଳିବ। ହଁ, ଆଉ ଜାଣିଛନ୍ତି ମୁଁ କହିବି କ'ଣ, ଆପଣ ଖାଲି ମନେ ପକାଇବାକୁ ଆସିଛି। ଆପଣଙ୍କୁ ଦୋଷ ଲାଗୁନି, କିନ୍ତୁ ଦୋଷ ଗୋଟେ ଲାଗୁଛି। ବାନପ୍ରସ୍ଥିର ଡ୍ୟୁଟି କ'ଣ? ଅନ୍ୟମାନଙ୍କ ପାଇଁ ଅନ୍ୟମାନଙ୍କୁ କରେଇବ। ମୁଁ ବାନପ୍ରସ୍ଥୀ ହେଇଗଲିଣି, ତେଣୁ ଆସିଲି ଗାଁକୁ। ଯଦି ବାନପ୍ରସ୍ଥୀ ହେଇନଥାନ୍ତି, ମୋର ପ୍ରବଚନ ସାର୍ ସହରରେ ଦିନକୁ 60,000 ପର ଡେ ବୁକିଂ ପୁରା ଆଗରୁ। ମୁଁ ଏଇଠିକି ଆସିଛି ଫ୍ରିରେ ବେଠିଆ ଖଟିଆ ହେଲେ ବାନପ୍ରସ୍ଥୀ। ଆପଣ ସାର୍ ତଳି ଅଞ୍ଚଳର ଲୋକ, କୋଷ୍ଟାଲ ବେଲ୍ଟ, ଯେତକ ରାଉରକେଲା ବାଲା ଝାଡ଼ା ପାଣି ସେକ୍ଟର ଯେତକ ହଗିବେ, ସବୁ ବ୍ରାହ୍ମଣୀ ନଦୀ ଦେଇକି ଆପଣଙ୍କ ଗାଁକୁ ଆସିବ। ଆପଣଙ୍କର କାମ, ଯେହେତୁ ଆପଣ ବାନପ୍ରସ୍ଥୀ ବୃଦ୍ଧ, ଆପଣଙ୍କର ଛୁଆ ପିଲା ରାଉରକେଲା ବାଲାଙ୍କର ଭୂତ ହଗ ନ ଖାଆନ୍ତୁ, ସେ ପାଣି ଅଶୁଦ୍ଧ ନ ହଉ, ଆପଣଙ୍କ ଡ୍ୟୁଟି ଚାଲିଲେ ରାସ୍ତା ରାସ୍ତା କ'ଣ ନା ଲୋକଙ୍କୁ ବୁଝେଇବି, ଜ୍ଞାନ ଦେବି। ବାନପ୍ରସ୍ଥିର ପ୍ରଥମ କର୍ତ୍ତବ୍ୟ ସାର୍ ସମାଜର କଲ୍ୟାଣ କରିବ। ଆପଣ ଗାଈ ରଖିପାରିଲେ ନାହିଁ, ଠିକ୍, କ୍ଷମା, କିନ୍ତୁ ଆପଣଙ୍କ କର୍ତ୍ତବ୍ୟ ଆଉ 100 ଜଣଙ୍କୁ ଗାଈ ରଖା କରେଇବେ, ବୁଝେଇବେ, ଆପଣଙ୍କ ଡ୍ୟୁଟି ପରା। ହଁ, ଟାଇମ୍ କାହିଁ ଇକା ଦୁକ୍କା ଗୁଲାମ ଖେଳିବାକୁ କହିଲା ଆମକୁ ଏଠି ସମାଜ ସେବା କଲ୍ୟାଣ ବଗ ବନଉଛୁ ଆମେ, ଜୀବନ ସାରା କାମ କଲୁ, ବୁଢ଼ା ବେଳକୁ ପୁଣି ଖଟେଇବୁ କିରେ ନନା ମାଉଣ ହଇରାଣ କରିଦେବା କଥା। ସମାଜ ସେବା କରିବୁ, ଆମ କଥା କିଏ ଶୁଣିବ ସାର୍? ଆମକୁ ତାସ ଖେଳିବାକୁ ବେଳ ନାହିଁ, ଆମେ ଲୋକଙ୍କୁ ପ୍ରବଚନ ଦେବୁ। ଆପଣ କ'ଣ ଏ ଆପଣଙ୍କର ଚେଲା ଚାମୁଣ୍ଡା ଅଛନ୍ତି, ଆମକୁ ଡାକିଲେ, ବସିଲେ, ଶୁଣେଇଲେ, ମାଇକ୍ ଫାଇକ୍ ଲଗେଇଲେ, 40-50 ହଜାର ଖର୍ଚ୍ଚ କଲେ, ଏ ଫୁଲମାଳ ଦେବାକୁ ତାଙ୍କ ପାଖରେ ପଇସା ନାହିଁ, ସେ ଆପଣ ଆମକୁ ଆସିଲେ ବଗ ବନଉଛନ୍ତି, ଆପଣ ଯାଇକି କହିବେ ସେଠି ଆମେ ପ୍ରବଚନ ଦେବୁ। ତୁଣ୍ଡ ବାଇଦ, ହଁ ତୁଣ୍ଡ ବାଇଦ, ଆପଣଙ୍କ ଡ୍ୟୁଟି ସେଇଟା। ମୁହଁ ଖୋଲିବେ, ନ ଖୋଲିଲେ ଲୋକ ଜାଣିବେ କେମିତି? ଆପଣ ଭାଗ୍ୟବାନ ଲୋକ ଯେ ଛୋଟ ଛୁଆମାନଙ୍କୁ ଧରିକି ଆସିଛନ୍ତି। ଏ ଗାଁର ଦୁର୍ବଳତା ଯେ ମା ମାନେ ଆସିନାହାନ୍ତି। ଏଇଟା ପ୍ରଥମ କଥା ମୋ ଜୀବନରେ ଯୋଉଠି ଷେଣ୍ଢ ଗୁଡ଼ାକ ସବୁ ଅଛି, ଖାଲି ବୁଢ଼ା ଷେଣ୍ଢ ସବୁ ବସିଛନ୍ତି, ଆଉ ମା ମାନେ ନାହାନ୍ତି ଏଠି। ଇଏ ଖଣ୍ଡା ଯୁଦ୍ଧ ଚାଲିଛି। ହଉ, ଯଦି ଆସିଲେ କିଛି ଅସୁବିଧା ନାହିଁ। ଆପଣଙ୍କ କର୍ତ୍ତବ୍ୟ କ'ଣ? ଲୋକଙ୍କୁ ବତେଇବେ ଯେ ମା ମାନେ ଏଇଆ କରିବ। ପ୍ଲସ୍ କେମିତି ବତେଇବେ? ରାଗିକି ବତେଇବେ, ଝଗଡ଼ା ଲାଗିକି ବତେଇବେ। ସେ ନନା ଆସିଥିଲା, କହିଲା ଗାଈ ରଖ, ତମେ ଗାଈ ସେବା କର, ନାଇଁ କେହି ଶୁଣିବେନି। ଯଥାଶକ୍ତି ଆପଣଙ୍କ ଘରେ ଯାହାଟା ସମ୍ଭବ, କାହା ମାଧ୍ୟମରେ ଆପଣଙ୍କର ଯଥାଶକ୍ତି କ'ଣ କ'ଣ ସେଇ ବିଷୟରେ ଆମେ ବିଚାର କରିବା, ବିଷୟ ପ୍ରବେଶ କରିବା ଯେ ଆମ ଘରେ ଆମର ପୁଅ ଝିଅମାନଙ୍କ ଜୀବନରେ ପଇସା ଅଭାବ କେମିତି ରହିବ ନାହିଁ।
ଲକ୍ଷ୍ମୀ ସଦା ତିଷ୍ଠତି ଗୃହେ। କ'ଣ କଲେ ଲକ୍ଷ୍ମୀ ଆମ ଘରେ ସଦା ସ୍ଥିର ଲକ୍ଷ୍ମୀ ସ୍ଥିରୀ କୃତ ଭାବ କେମିତି ରହିବେ, କ'ଣ ରାସ୍ତା ଅଛି, ତା ବିଷୟରେ ଆମେ ପ୍ରବେଶ କରିବା। ତା ପୂର୍ବରୁ ଆମର ପିତୃ ପିତାମାନଙ୍କ ପାଇଁ ପିତୃପକ୍ଷ ଚାଲିଛି। ପିତୃମାନଙ୍କୁ ପୁଣ୍ୟବଳ ମିଳିଲେ ସେମାନେ ମୁକ୍ତି ପାଆନ୍ତି। ତେଣୁ ତାଙ୍କ ପାଇଁ ସମସ୍ତେ ମିଶିକି ଟିକେ ମନ୍ତ୍ର ଜପ ଇତ୍ୟାଦି କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।